ଚୂଡ଼ାନ୍ତ ରିପୋର୍ଟ ବନ୍ୟା ସଂକ୍ରାନ୍ତୀୟ। ଏଥିରେ ଓଡ଼ିଶାର 30ଟା ଜିଲ୍ଲା ଭିତରୁ 15ଟା ଜିଲ୍ଲା ମୋଟାମୋଟି ବିପଦମୁକ୍ତ ଏବଂ ଆଉ 15ଟା ଜିଲ୍ଲା ବର୍ତ୍ତମାନ ମଧ୍ୟ କମ୍ ବେଶୀ କରି ବନ୍ୟା ପ୍ରଭାବରେ ଅଛନ୍ତି। ସେଥିରେ ଗତକାଲି ଆମେ ACS revenue ଏବଂ SRCଙ୍କର ସାଙ୍ଗରେ ହେଲିକପ୍ଟରରେ ମଧ୍ୟ ଏରିଆଲ ସର୍ଭେ କରେଇଥିଲୁ, ଯେଉଁଥିରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ହେଇକରି ଆମେ ଢେଙ୍କାନାଳ ପଟରୁ କଟକ ଦେଇକରି ଭୁବନେଶ୍ୱର ଫେରିଲୁ। ଗୁଡ଼ିଏ ଜାଗା ବର୍ତ୍ତମାନ ମଧ୍ୟ ଏସବୁ ତିନିଟା ଜିଲ୍ଲାରେ ଜଳମଗ୍ନ ଅଛି। ତଥ୍ୟ ଦୃଷ୍ଟିରୁ ଇଏ 15ଟା ଜିଲ୍ଲାରେ 57ଟି ବ୍ଲକ ଏବଂ 57ଟି ବ୍ଲକର 446 ଗ୍ରାମ ପଞ୍ଚାୟତ, 1362 ଗାଁ, 11ଟା ପୌରାଞ୍ଚଳ, 174 ୱାର୍ଡ଼ ଏବଂ ସଂଖ୍ୟା ଦୃଷ୍ଟିରୁ 7,91,846 ଲୋକ ପ୍ରଭାବିତ। ଏବଂ ଇଏ ଭିତରେ ଯେଉଁମାନେ ସବୁ ଜଳବନ୍ଦୀରେ ଅଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ 2,68,943। ଶସ୍ୟ ପ୍ରଭାବିତ ହେଇଛି 21,380 ହେକ୍ଟର ଜମି। ଗୃହ କ୍ଷତିଗ୍ରସ୍ତ ହୋଇଥିବାର ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରୋଭିଜନାଲ ରିପୋର୍ଟ ଆମ ପାଖରେ ଅଛି, ସେଇଟା ହେଲା 700। ରିଲିଫ କ୍ୟାମ୍ପ ବର୍ତ୍ତମାନ ମଧ୍ୟ ଯେଉଁଟା ଅପରେସନାଲ ଅଛି, ସେଇଟା ହେଲା 647 ରିଲିଫ ସେଣ୍ଟର ବର୍ତ୍ତମାନ ଅପରେସନାଲ ଅଛି, ଯେଉଁଥିରେ ରୋଷେଇ ଖାଦ୍ୟ ଦିଆହେଉଛି, ଶିଶୁ ଖାଦ୍ୟ ଦିଆହେଉଛି, ପଶୁ ସମ୍ପଦ ପାଇଁ ମଧ୍ୟ ଖାଦ୍ୟର ବ୍ୟବସ୍ଥା ହେଇଛି। ବୟସ୍କ, ମହିଳା ଇଏ ସମସ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ ଡାକ୍ତରୀ ଟିମ୍ ମଧ୍ୟ ରିଲିଫ ସେଣ୍ଟରମାନଙ୍କୁ ମଧ୍ୟ ଅଛନ୍ତି। ଯେଉଁମାନେ ବନ୍ୟା ସମୟରେ ଅସୁସ୍ଥ ହୋଇଛନ୍ତି, ତାଙ୍କର ଚିକିତ୍ସା କଥା ମଧ୍ୟ ସେମାନେ ବୁଝୁଛନ୍ତି। କେଟେଲ ପଶୁ ସମ୍ପଦ ପାଇଁ ମଧ୍ୟ 20ଟା ଜାଗାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ଏଥିରେ ଚାଉଳ, ଚୁଡ଼ା, ଗୁଡ଼ ଠାରୁ ଆରମ୍ଭ କରି ରୋଷେଇ ଖାଦ୍ୟ ମଧ୍ୟ ଲୋକଙ୍କୁ ପରିବେଷଣ ହେଉଛି। ଯେଉଁ ଜାଗାରେ ପାଣି ଘେର ଭିତରେ ଲୋକ ଅଛନ୍ତି କିନ୍ତୁ ରିଲିଫ ସେଣ୍ଟରକୁ ଆସିବା ପାଇଁ ଅମଙ୍ଗ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା ଆମେ କରିଛୁ। ଏବଂ ଇଏ ବନ୍ୟା ପ୍ଲାବିତ ଅଞ୍ଚଳରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଓଡ୍ରାଫ, NDRF ଏବଂ ଫାୟାର ସର୍ଭିସେସର ସହଯୋଗରେ ଲୋକଙ୍କ ପାଖକୁ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚଉଛନ୍ତି। ଇଏ କ୍ରମରେ ବିଭିନ୍ନ ନଦୀର ଯେଉଁ ଜଳପତନ ୱାର୍ଣ୍ଣିଂ ଲେଭେଲ୍ ଠାରୁ ଉପରେ ଥିଲା, ଡେଞ୍ଜର ଲେଭେଲ୍ ଠାରୁ ଉପରେ ଥିଲା, ସେଇଟା ଧୀରେ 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 କମିବା ଆରମ୍ଭ କଲାଣି। ଦେବୀ ନଦୀ, କୁଶଭଦ୍ରା, ଇବ୍, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା, ଇଏ ସବୁ ସ୍ଥାନରେ ଡେଞ୍ଜର ଲେଭେଲ୍ ଉପରେ ଯେଉଁ ଜଳପତନ ଥିଲା, ସେଟା ଧୀରେ ଧୀରେ ଜଳପତନ ଡେଞ୍ଜର ଲେଭେଲ୍ ତଳକୁ କମିଗଲାଣି। ଏବଂ ଗତ 24 ଘଣ୍ଟା ଓଡ଼ିଶା ଶୁଖିଲା ଥିଲା। କାଲି ଆମେ ଗଲାବେଳକୁ ବି ଆମେ କୌଣସି ଜାଗାରେ ବର୍ଷା ଦେଖିବା ପାଇଁ ପାଇଲୁ ନାହିଁ। ଅନ୍ୟପକ୍ଷରେ ସନସାଇନ୍, ବ୍ରାଇଟ୍ ସନସାଇନ୍ ଥିଲା ଏବଂ ତାପ ମଧ୍ୟ ଅନୁଭବ ହେଉଥିଲା। ଆଗକୁ ମଧ୍ୟ 24 ଘଣ୍ଟା 1 ତାରିଖ ପର୍ଯ୍ୟନ୍ତ ବୃଷ୍ଟିପାତ କେବଳ ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏଭଳିଆ କିଛି ଅଞ୍ଚଳରେ ଅଛି, ସ୍ୱଳ୍ପ ବୃଷ୍ଟି ଅଛି, ନହେଲେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମୋଟାମୋଟି କମ୍ ବୃଷ୍ଟିପାତ କିମ୍ବା ଶୁଖିଲା ରହିବ। ତେଣୁ ବିପଦ ଟଳିବାଟା ଆରମ୍ଭ କଲାଣି। କେବଳ ଗୋଟିଏ ନଦୀ ମହାନଦୀ, ଯେଉଁ ନଦୀର ଜଳପତନ ବଢ଼ିବାରେ ଲାଗିଛି। ଗତକାଲି ପର୍ଯ୍ୟନ୍ତ ମାତ୍ର 2ଟା ଗେଟ୍ ଖୋଲା ଥିଲା ଏବଂ ନଦୀ ହୀରାକୁଦ ବନ୍ଧ ଭିତରକୁ ଛତିଶଗଡ଼ ପଟରୁ 3,69,322 କ୍ୟୁସେକ୍ ଜଳ ପଶୁଥିଲା ଏବଂ ଯେହେତୁ ନରାଜ ପାଖରେ ପାଣି 7 ଲକ୍ଷ କ୍ୟୁସେକ୍ ପାଖାପାଖି ପହଞ୍ଚୁଥିଲା ବାକି ଶାଖା ନଦୀମାନଙ୍କର ମାଧ୍ୟମରୁ, ତେଣୁ 2ଟା ଗେଟ୍ ଖୋଲା ଥିଲା ଏବଂ 65,543 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିଲା। ଏବେ ଆଜି ସକାଳେ ଆହୁରି 10ଟା ଗେଟ୍ ହୀରାକୁଦରୁ ଖୋଲିଲାଣି, ଯାହାଫଳରେ ଗେଟ୍ ଖୋଲିବାର ସଂଖ୍ୟା ହେଲା 12। ଇଏ 10ଟା ଗେଟ୍ ଖୋଲିବା ଫଳରେ ଆହୁରି 1.5 ଲକ୍ଷ କ୍ୟୁସେକ୍ ପାଣି ହୀରାକୁଦରୁ ନିଷ୍କାସିତ ହେବ ଏବଂ ନରାଜ ମୁହାଁ ହେବ। କିନ୍ତୁ ନରାଜରେ ପହଞ୍ଚିବା ପାଇଁ ଅତି କମରେ 40 ଘଣ୍ଟା ପାଖାପାଖି ପାଣିକୁ ଲାଗିବ। ତେଣୁ ଏବେ ଧୀରେ ଧୀରେ କରି ନରାଜରେ ମଧ୍ୟ ଯେଉଁ ଜଳପତନ ଥିଲା ସେଟା ମଧ୍ୟ କମିବାଟା ଆରମ୍ଭ କଲାଣି। ଇଏ ପାଣି ପହଞ୍ଚିଲା ବେଳକୁ ହୁଏତ ଆହୁରି ପାଣି ନରାଜ ଠାରେ କମିଯାଇଥିବ। ଆବଶ୍ୟକ ପଡ଼ିଲେ ଆହୁରି କିଛି ଗେଟ୍ ମଧ୍ୟ ଆଗକୁ ସନ୍ଧ୍ୟାବେଳକୁ ଖୋଲାଯାଇପାରେ। ସେ ବାବଦରେ ଜଳସେଚନ ବିଭାଗ ତା'ର ସମ୍ପୂର୍ଣ୍ଣ ମନିଟରିଂ ପଏଣ୍ଟ ଟୁ ପଏଣ୍ଟ ସେମାନେ ମନିଟରିଂ କରୁଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ, ସଚିବ ଏବଂ ମୁଖ୍ୟ ଯନ୍ତ୍ରୀ, ସେମାନେ ଇଏ ବାବଦରେ ପ୍ରତ୍ୟେକ ମୁହୂର୍ତ୍ତରେ ତା'ର ଅଧ୍ୟୟନ କରୁଛନ୍ତି ଏବଂ ତାକୁ ମନିଟରିଂ କରୁଛନ୍ତି। ଆମେ ଆଶା କରୁଛୁ ଯେ ଆଗାମୀ 24 ଘଣ୍ଟା ଭିତରେ ପରିସ୍ଥିତିର ଆହୁରି ସୁଧାର ଆସିବ। ଆଜି ଯେଉଁ ବୈଠକ ଥିଲା, ଯେଉଁଠି ପ୍ରକୃତରେ ଆମେ ଯେଉଁ ଯେଉଁ ଜାଗାରେ ପାଣି ଅଛି, କଲେକ୍ଟରମାନଙ୍କ 3 ଦିନ ହେଇଗଲାଣି, 3 ଦିନ ପରେ ପ୍ରକୃତରେ ବିଡ଼ିଓମାନଙ୍କର କ୍ଷମତା ନଥାଏ ରିଲିଫ କେନ୍ଦ୍ରମାନେ ଚଳାଇବା ପାଇଁ। ଜିଲ୍ଲାପାଳମାନେ 7 ଦିନ ପର୍ଯ୍ୟନ୍ତ ଚଳାଇ ପାରିବେ। କିନ୍ତୁ ଆଜି ଆମେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ ଯେ ଯେତେବେଳ ପର୍ଯ୍ୟନ୍ତ ପାଣି ଘେରରେ ଥିବା ଗାଁ ସବୁ ସମ୍ପୂର୍ଣ୍ଣ ଜଳମୁକ୍ତ ନହେବ ଏବଂ ଘରକୁ ଫେରିକରି ଲୋକଙ୍କୁ ତାଙ୍କର ଚୁଲିରେ ରାନ୍ଧିବାର ପରିସ୍ଥିତି ନ ଉପୁଜିବ, ସେତେଦିନ ପର୍ଯ୍ୟନ୍ତ ଆମେ ରିଲିଫ ସେଣ୍ଟର ମାନେ ଚଳେଇବୁ। ତେଣୁ ଲୋକଙ୍କୁ ଆମକୁ ପରାମର୍ଶ ଦେଉଛୁ ଆମେ, ପାଣି ଭିତରେ ରୁହନ୍ତୁ ନାହିଁ, ଜଳବନ୍ଦୀ ଭିତରେ ରୁହନ୍ତୁ ନାହିଁ। ବହୁତ ସମୟରେ ପାଣି 4 ଫୁଟ ପାଣି ଥିବା ସତ୍ତ୍ୱେ ଗାଡ଼ି, ମୋଟର ସାଇକେଲ ଏବଂ ଚାରିଚକିଆ ଯାନ ମଧ୍ୟ ଚଳାଇବାର ଖବର ଆମ ପାଖକୁ ଆସୁଛି। ଜୀବନ ବହୁତ ମୂଲ୍ୟବାନ, କୌଣସି ରିସ୍କ ଉଠାନ୍ତୁ ନାହିଁ। ବୟସ୍କ, ମହିଳା ଏବଂ ଛୁଆମାନେ ସେମାନେ ବେଶୀ ଭଲନରେବୁଲ୍। ତେଣୁ ସେମାନଙ୍କୁ ଆଦୌ ପାଣି ଘେର ଭିତରେ ଆଦୌ ରଖନ୍ତୁ ନାହିଁ। ନିକଟତମ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ପାଣି ସରିଲା ପରେ ଆପଣ ଫେରିବେ। ପାଣି ଥିବା ସମୟରେ ମଧ୍ୟ ସାପ କାମୁଡ଼ାର ମଧ୍ୟ ଗୋଟିଏ ଅଭିଯୋଗ ଆସିଥିଲା, କିନ୍ତୁ ତୁରନ୍ତ ଚିକିତ୍ସା ପାଇବା ଫଳରେ ସେ ବର୍ତ୍ତମାନ ସୁରକ୍ଷିତ ଅଛି। ଯେତେ ପାଣି କମି କମିଯିବ, ସାପ ଉପଦ୍ରବ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ସାପଠାରୁ ମଧ୍ୟ ଦୂରରେ ରହିବାର ବାଟ ହେଲା ଯେ ସମସ୍ତେ ରିଲିଫ ସେଣ୍ଟରକୁ ପଳେଇ ଆସନ୍ତୁ। ଆଜି ସ୍ୱାସ୍ଥ୍ୟ ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ, କୃଷି ବିଭାଗର ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ପଶୁପାଳନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ପାନୀୟ ଜଳ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଥିଲେ, SRC ମଧ୍ୟ ଉପସ୍ଥିତ ଥିଲେ ଆଜି ବୈଠକରେ। ଏବଂ ସମସ୍ତଙ୍କର ଯେଉଁ ପ୍ରତ୍ୟେକ ଘଣ୍ଟାରେ ପରସ୍ପର ସହିତ ଆଲୋଚନା ଏବଂ ନୋଟ୍ସର ଏକ୍ସଚେଞ୍ଜ, ସେ ଫଳରେ ଇଏ ବନ୍ୟା ପରିଚାଳନା ବହୁତ ସଫଳ ହେଇଛି। ଗୁଡ଼ିଏ ଜାଗାରେ ଫାୟାର ସର୍ଭିସେସ୍ ଟିମ୍ ମଧ୍ୟ ଚମତ୍କାର କାମ କରିଛନ୍ତି। ପ୍ରାୟ 800 ଲୋକଙ୍କୁ ଏବଂ 800 ଲୋକଙ୍କର ବାହାରେ ବହୁତ ପଶୁ ସମ୍ପଦକୁ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ସେମାନେ ଉଦ୍ଧାର କରିକିରି ସୁରକ୍ଷିତ ଜାଗାରେ ପହଞ୍ଚେଇଛନ୍ତି। ଏଠି ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ମଧ୍ୟ କଥାବାର୍ତ୍ତା କରିଛନ୍ତି କୃଷି ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ। ପୂର୍ବରୁ ସେ କୃଷି ବିଭାଗର ଦାୟିତ୍ୱରେ ମଧ୍ୟ ଥିଲେ। ତେଣୁ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନେ ଆଦୌ ବ୍ୟଥିତ ବିଚଳିତ ହୁଅନ୍ତୁ ନାହିଁ। ସେମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ପାଣି ଡ୍ରେନ୍ ଆଉଟ୍ ହେଲା କ୍ଷଣି 72 ଘଣ୍ଟା ଭିତରେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ମିଳିତ ଉଦ୍ୟମରେ ସର୍ଭେ କାମ, କ୍ଷୟକ୍ଷତିର ସର୍ଭେ କାମ ସମାପ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଯେତେ ରିପୋର୍ଟ ଗୋଟିଏ ପରେ ଗୋଟିଏ ରିପୋର୍ଟ କ୍ଷତିପୂରଣର ଆସୁଥିବ, ଡ୍ୟାମେଜର ଆସୁଥିବ, ଆମର କ୍ଷତିପୂରଣ ରାଶି ମଧ୍ୟ ଆମେ ପହଞ୍ଚଉଥିବୁ। ସେଥିରେ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି, ଧାନ ଫସଲ ଆରମ୍ଭ ହୋଇଥିଲା ବିହୁଡ଼ା ସମୟରେ ମଧ୍ୟ ବହୁତ ଅଞ୍ଚଳ ପାଣି ଘେର ଭିତରେ ଅଛି, ନଷ୍ଟ ହୋଇଥିବ, ସେମାନଙ୍କର ପାଇଁ ମଧ୍ୟ ଆମେ ସ୍ୱଳ୍ପ ମିଆଦୀ ବିହନର ମଧ୍ୟ ବ୍ୟବସ୍ଥା କରୁଛୁ। ବିହନ ମଧ୍ୟ ଯୋଗାଇ ଦିଆଯିବ ସ୍ୱଳ୍ପ ମିଆଦୀ। ଏବେ ଯେଉଁଟା ଅଛି 130 ଦିନର ଯେଉଁଟା ଅଛି, ତାକୁ ଆମେ 75 80 ଦିନରେ ଯେଉଁ ବିହନ ବ୍ୟବହାର କଲେ ଫସଲ ହୁଏ, ତାକୁ ଆମେ ଲୋକଙ୍କୁ ଯୋଗେଇବୁ। ଏବଂ ଚାଷୀମାନଙ୍କ ପାଇଁ କମ୍ପୋଜିଟ୍ ପ୍ୟାକେଜ୍, କୃଷି ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଭାବରେ କମ୍ପୋଜିଟ୍ ପ୍ୟାକେଜ୍ର ମଧ୍ୟ ବ୍ୟବସ୍ଥା କରୁଛୁ, ଯେଉଁ ବ୍ୟବସ୍ଥା ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। କ୍ଷତିପୂରଣରେ ଦେବାରେ ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆପଣମାନଙ୍କର ମାଧ୍ୟମରେ ଆମେ ବହୁତ ଚାଷୀମାନଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲୁ, ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, କେତେ ପରିଶ୍ରମ ଏବଂ ସେଇଟା ପୁଣି ବିଭିନ୍ନ ସୋସାଇଟିରୁ ଋଣ କରିକି ଯେଉଁମାନେ ଚାଷ କରିଥିଲେ, ସେମାନେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ମୋର ସେମାନଙ୍କୁ ପରାମର୍ଶ, ଆଦୌ ବ୍ୟଥିତ ବିଚଳିତ ହୁଅନ୍ତୁ ନାହିଁ। ଇଏ ସରକାର ଆପଣଙ୍କର ସରକାର, ଆପଣଙ୍କ ସାଙ୍ଗରେ ଅଛି ଏବଂ ଇଏ ଦୁର୍ଦିନ ସମୟରେ ଆପଣଙ୍କର ଯେଉଁ କ୍ଷତି, ସେ କ୍ଷତି ଭରଣା କରିବା ପାଇଁ ମଧ୍ୟ ଆପଣଙ୍କ ସାଙ୍ଗରେ ଇଏ ସରକାର ରହିବ। ଆମର ନିୟମାବଳୀ ଭିତରେ ଯାହା ସମ୍ଭବ ହୋଇପାରିବ ସେ କ୍ଷତିପୂରଣ ରାଶି ଆମେ ଦେବୁ। ରାଜସ୍ୱ ବିଭାଗ ଏବଂ କୃଷି ବିଭାଗର ଅଧିକାରୀମାନେ ଯେଉଁମାନେ ଇଏ ମୂଲ୍ୟାଙ୍କନ କରିବେ କ୍ଷତିର, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ମାନବିକତା ଦୃଷ୍ଟିକୋଣରୁ ଯେଉଁ କ୍ଷତିମାନେ ହେଇଛି, ତାକୁ ଗୋଟିଏ ବ୍ଲକରେ ଯଦି ଅଳ୍ପ କ୍ଷତି ମଧ୍ୟ ହେଇଥିବ, ତାକୁ ମଧ୍ୟ ଲଘୁ ନ କରି କରି ତାର ମଧ୍ୟ ରିପୋର୍ଟ ଦିଅନ୍ତୁ। କ୍ଷତି କ୍ଷତି, କମ୍ କ୍ଷତି ହେଇଥିଲେ ମଧ୍ୟ କ୍ଷତି, ବେଶୀ କ୍ଷତି ହେଇଥିଲେ ମଧ୍ୟ କ୍ଷତି, ଏବଂ କ୍ଷତିପୂରଣ ଦେବା ପାଇଁ ସରକାର ପ୍ରସ୍ତୁତ ଅଛି। ସେଥିରେ ଅଧିକାରୀମାନେ ମଧ୍ୟ ସହଯୋଗ କରନ୍ତୁ। ଏବଂ ଶେଷ ବିଷୟ ହେଲା ଯେ ଏବେ ଧୀରେ ଧୀରେ ପାଣି କମିବା ପରେ ଯେତେ ୱାଟର ବଡ଼ିଜ୍ ଥିଲା, ଟ୍ୟୁବୱେଲ୍ ମାନେ ମଧ୍ୟ PR ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଯେଉଁଠି ପାଣି କମିଗଲାଣି, ସେଥିରେ ଟ୍ୟୁବୱେଲ୍ର ରିପେୟାରିଂ ମଧ୍ୟ ସରିଗଲାଣି। ଯେଉଁଠି ଉଠା ଜଳସେଚନ ପାଇଁ ମଧ୍ୟ ବୋରୱେଲ୍ ବ୍ୟବହାର କରୁଥିଲେ, ତାର ମଧ୍ୟ ରିପେୟାରିଂ ଗୁଡ଼ିଏ ଜାଗାରେ ଆରମ୍ଭ ହେଲାଣି। ଯେତେ ଲୋକଙ୍କର ବ୍ୟକ୍ତିଗତ ବୋରୱେଲ୍ ଥିଲା କିମ୍ବା ଯେତେ ସରକାରୀ ବୋରୱେଲ୍ ଥିଲା, ଏ ସମସ୍ତର ରିପେୟାରିଂ ଯୁଦ୍ଧକାଳୀନ ଭିତ୍ତିରେ ହେବ। ଏବଂ ଯେଉଁ ୱାଟର ବଡ଼ିଜ୍ ଥିଲା, ଟ୍ୟୁବୱେଲ୍ ଥିଲା, ପାଣି ଭିତରେ ବୁଡ଼ିକରି ଥିଲା କିମ୍ବା ବନ୍ଧ ଥିଲା, କଣ୍ଟା ଥିଲା, ଯେଉଁଥିରେ ଲୋକ ବ୍ୟବହାର କରୁଥିଲେ, ତାକୁ ମଧ୍ୟ ଡିସ୍ଇନଫେକ୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ତାର ପାଇଁ ଯାହା ଯାହା ବ୍ଲିଚିଂ ପାଉଡ଼ର ଦରକାର, କ୍ଲୋରିନ୍ ଦରକାର, ଚୂନ ଦରକାର, ସେ ସବୁ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚା ହେବାଟା ଆରମ୍ଭ ହେଲାଣି। ଏବଂ public health department, health department ସେମାନେ ପୁରା ସଜାଗ ଅଛନ୍ତି ଇଏ ଦିଗରେ। କ୍ଲୋରିନ୍ ଟ୍ୟାବଲେଟ୍ ଠାରୁ ଆରମ୍ଭ କରିକରି ବ୍ଲିଚିଂ ପାଉଡ଼ର ପର୍ଯ୍ୟନ୍ତ ଡିସ୍ଇନଫେକ୍ସନ୍ କେମିତି ହେବ, କଳୁଷିତ ପାଣି ଆଦୌ ସ୍ପର୍ଶ କରନ୍ତୁ ନାହିଁ, ଆଦୌ ପିଅନ୍ତୁ ନାହିଁ, ଫୁଟେଇକିରି ପିଅନ୍ତୁ। ଏବଂ ସ୍ୱଚ୍ଛ ଜଳ ମଧ୍ୟ ବ୍ୟାପକ ପରିମାଣରେ ପ୍ରଭାବିତ ଜାଗାରେ ଆମେ ପହଞ୍ଚେଇଛୁ, ତାକୁ ବ୍ୟବହାର କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜର ଅଞ୍ଚଳର ବୟସ୍କ, ମହିଳା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ସରକାରୀ ଯେଉଁ ଆଦେଶନାମା ଅଛି, ଯେଉଁ SOP ଅଛି, ତାକୁ ପାଳନ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର ଏବଂ ସରକାରଙ୍କର, ଲୋକଙ୍କର ଏବଂ ଲୋକଙ୍କର ସରକାରଙ୍କର ଯେଉଁ ମିଳିତ ପାର୍ଟନରସିପ୍, ଇଏ ପାର୍ଟନରସିପ୍ ଯେତେ ପାରଫେକ୍ଟ ହେବ, ସେତେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ପରାସ୍ତ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସରକାରୀ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ବିପରୀତ ପରିସ୍ଥିତିରେ, ସଙ୍ଗୀନ ପରିସ୍ଥିତିରେ ସେମାନେ ଗ୍ରାଉଣ୍ଡ ଜିରୋରେ ରହିକରି ଲୋକଙ୍କ ସାଙ୍ଗରେ ସେବା କରୁଛନ୍ତି। ୟାକୁ ଆଗକୁ ବଢ଼ାନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଦୁର୍ଦ୍ଦଶା କଟି ନାହିଁ ଏବଂ ଦୁର୍ଦ୍ଦଶା ମୁକ୍ତ ଲୋକେ ହେଇନାହାନ୍ତି, ଆମେ ସମସ୍ତେ ଗ୍ରାଉଣ୍ଡ ଜିରୋରେ ରହିବା, ଲୋକଙ୍କର ସେବାରେ ରହିବା, ଲୋକଙ୍କର ସହଯୋଗ କରିବା ପାଇଁ ରହିବା, ଲୋକଙ୍କର ସୁରକ୍ଷା କରିବା ଏବଂ ଲୋକଙ୍କର ରକ୍ଷା କବଚ ହେବା। ଏତିକି ମୋର ବକ୍ତବ୍ୟ ଥିଲା। ଅରବିନ୍ଦ ବାବୁ ଅଛନ୍ତି। ନାଇଁ, ଏବେ ତ 12ଟା ଗେଟ୍, 10, 2ଟା ଖୋଲା ଥିଲା, 10ଟା ଖୋଲା ହେଲାଣି। ଏବେ ଯେଉଁ ପାଣି ଆସିବ, 1.5 ଲକ୍ଷ କ୍ୟୁସେକ୍ ପାଣି ଆସିବ, ବହୁତ ନୁହଁ। ଆଉ ମୋତେ ଲାଗୁଛି 1.5 ଲକ୍ଷ କ୍ୟୁସେକ୍ ପାଣି ମଣ୍ଡଳୀରେ ନରାଜରେ ପହଞ୍ଚିଲା ବେଳକୁ ନରାଜର ଯେଉଁ ପାଣିର ଜଳପତନ ଅଛି, ସେଟା ଆହୁରି କମି 40 ଘଣ୍ଟା ବେଳକୁ ଆହୁରି କମିଯାଇଥିବ। ତେଣୁ ଇଏ 1.5 ଲକ୍ଷ ପହଞ୍ଚିଲେ ବି 8 ଲକ୍ଷ କ୍ୟୁସେକ୍ ପାଣି ଛୁଇଁବ ବୋଲିକିରି ପୂର୍ବ ଅନୁମାନ କରାହେଉଛି। ଆବଶ୍ୟକ ଯଦି ପଡ଼େ, ସେପଟେ ବି ଠିକ୍ ଉଲ୍ଟା ହେଇଛି।
ଛତିଶଗଡ଼ର ମହାନଦୀର ଛତିଶଗଡ଼ ପଟରେ 50% ଲମ୍ବା ନଦୀ ଏବଂ ମହାନଦୀ ଠାରୁ ଆଗକୁ ଆମ ପଟରେ 50%। ତେଣୁ ସେଠି ବି ଯେଉଁ ପାଣି ଆସୁଛି, ସେ ବର୍ଷା ବନ୍ଦ ହେଇଗଲାଣି, କିନ୍ତୁ ବର୍ଷା ହେଲା ସମୟରେ ଯେଉଁ ପାଣି ଥିଲା ସେ ପାଣି ଆସୁଛି, ଆସିବାଟା ବନ୍ଦ ହେଇନାହିଁ। ଯେଟା ଗୋଟେ ସମୟରେ ବନ୍ଦ ହେବ ଏବଂ ଯେହେତୁ ଅଧିକ ବର୍ଷା ନାହିଁ, ଆଉ ପାଣି ଆସିବ ନାହିଁ। ତେଣୁ ସନ୍ଧ୍ୟାବେଳକୁ ହୁଏତ ଆବଶ୍ୟକ ପଡ଼ିଲେ କିଛି ଗେଟ୍ ଖୋଲିପାରେ। କିଛି ଗେଟ୍ ଖୋଲିଲେ ଆହୁରି 50,000 କିମ୍ବା ଲକ୍ଷେ କ୍ୟୁସେକ୍ ପାଣି ଆସିବ। କିନ୍ତୁ ପହଞ୍ଚୁ ପହଞ୍ଚୁ ନରାଜରେ ଆମେ ଅନୁମାନ ଲଗାଉଛୁ ଯେ ବର୍ତ୍ତମାନ ଯେଉଁ ପାଣି ଅଛି ସେଇଟା ଅଲରେଡ଼ି ଡ୍ରେନ୍ ଆଉଟ୍ ହେଇସାରିଥିବ। ତେଣୁ କୌଣସି ପରିସ୍ଥିତିରେ 10 ଲକ୍ଷ କ୍ୟୁସେକ୍ ପାଣି ହେବାର ସମ୍ଭାବନା ନାହିଁ। କିନ୍ତୁ କଟକ କଲେକ୍ଟରକୁ ମୁଁ କହିଛି, ପ୍ରକୃତି ଆମ ହାତରେ ନାହିଁ, ଇନ୍ଦ୍ର ଆମ ହାତରେ ନାହାନ୍ତି, ପାଣି ଆସିବ। ଆମେ କେତେ ପାଣି ଆସିବ ତା ପାଇଁ ପ୍ରସ୍ତୁତ ହେବା, କେତେ ପାଇଁ ପାଣି ଆସିପାରେ ତାର ପୂର୍ବ ଅନୁମାନ ଲଗେଇକିରି ପୂର୍ବରୁ ପ୍ରସ୍ତୁତି, planning in advance and planning in detail and planning in anticipation ଯଦି କରିବା, ଆମେ ପରିସ୍ଥିତିକୁ ସଫଳ ଭାବରେ ମୁକାବିଲା କରିପାରିବା।
ବର୍ଷା ପୁଣି ଆରମ୍ଭ ହେଉଛି, 2 ତାରିଖରୁ ବର୍ଷା ସାର୍ ପୁଣି ଆରମ୍ଭ ହେଉଛି।
2 ତାରିଖ ପର୍ଯ୍ୟନ୍ତ ମୋତେ ଲାଗୁଛି ଇଏ ପରିସ୍ଥିତିରେ ବହୁତ ସୁଧାର ଆସିସାରିଥିବ ଏବଂ 2 ତାରିଖରେ ଯେଉଁଟା ପୂର୍ବ ଅନୁମାନ ଲଗା ହେଉଛି, ସେଥିରେ ଉତ୍ତର ଓଡ଼ିଶା ସେଥିରୁ ମୁକ୍ତ ଅଛି। ଯେଉଁ ବର୍ଷା ଆସିବ ସେଇଟା କିଛି ପଶ୍ଚିମ ଓଡ଼ିଶାରେ, କିଛି ଦକ୍ଷିଣ ଓଡ଼ିଶାରେ ଆସିବ ଏବଂ ଏବେ ଯେଉଁଟା ପ୍ରଭାବିତ ହେଇଥିବା ଅଞ୍ଚଳ ମୋଟାମୋଟି ସେଥିରେ ବୃଷ୍ଟିପାତର ସମ୍ଭାବନା କମ୍। ଯେଉଁଠି ବୃଷ୍ଟିପାତ କମ୍ ହେଇଥିଲା ସେଠି ଅଧିକ ବୃଷ୍ଟି, କଳାହାଣ୍ଡିରେ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ଏଠି କୋରାପୁଟରେ ବୃଷ୍ଟିପାତ, ନବରଙ୍ଗପୁରରେ, ମାଲକାନଗିରିରେ, ଏଭଳିଆ ଅଞ୍ଚଳରେ, ଗଜପତିରେ ଏଇଭଳିଆ ଅଞ୍ଚଳରେ ବୃଷ୍ଟିପାତ ହେଇପାରେ। ତେଣୁ ପ୍ରକୃତି ବୋଧେ ଦେଖୁଛି, ଯେଉଁ ଜାଗାରେ ବେଶୀ ବୃଷ୍ଟିପାତ ହେଇକରି କ୍ଷୟକ୍ଷତି ହେଇଛି ତାକୁ ବାଦ ଦେଇଛି ଏବଂ ଆମେ ଆଶା କରିବୁ ଯେ ପ୍ରଭାବିତ ହୋଇଥିବା ଜିଲ୍ଲାମାନଙ୍କୁ ବୃଷ୍ଟିପାତ ଆଉ ହେବ ନାହିଁ, ଫର୍ the time being ହେବ ନାହିଁ।
ସାର୍, ଯୋଉ ପ୍ରାୟତଃ ସବୁ ଗେଟ୍ ସାର୍ ଖୋଲିଥିଲା, ୟାର ପ୍ରଭାବ ସାର୍ କିଛି ରହିବ କି ସାର୍ ଓଡ଼ିଶା?
ନାଇଁ, ଏତେବେଳ ପର୍ଯ୍ୟନ୍ତ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ପାଣି ଏତେ ପାଣି ଆସିଲା ପରେ ମଧ୍ୟ ଆମର ହୀରାକୁଦ ଠାରେ ଆମେ 26.44 ଫିଟ୍ ପାଣି, ଯେଉଁଟାକି ଡେଞ୍ଜର ଲେଭେଲର ଉପରେ ଥିଲା ନରାଜରେ, ଏବେ ମଧ୍ୟ ଡେଞ୍ଜର ଲେଭେଲ ଉପରେ ଅଛି। ୟାଟା ଧୀରେ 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 କମିବାଟା ଆରମ୍ଭ ହେବ ଏବଂ ଏପଟେ ଗୋଟେ ପଟରେ କମିବା ଆରମ୍ଭ ହେବ, ସେପଟୁ ପାଣି ଆସିବାଟା ମଧ୍ୟ ଆରମ୍ଭ ହେବ ଏବଂ ପାଣି ପହଞ୍ଚୁ ପହଞ୍ଚୁ ଯେତେ ପାଣି ପହଞ୍ଚିବ ତାଠୁ ଅଧିକ ପାଣି ହୁଏତ ଡ୍ରେନ୍ ଆଉଟ୍ ହେଇସାରିଥିବ ନରାଜରୁ। ତେଣୁ ବିପଦର ସମ୍ଭାବନା କମ୍। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମେ ୱାର୍ଷ୍ଟ ପାର୍ଟଟାକୁ ଅନୁମାନ ଲଗେଇକି ପ୍ରସ୍ତୁତ ଥିଲେ। ମୁଁ ସେଇ ଲାଇନ୍ରେ ଜିଲ୍ଲାପାଳ କଟକକୁ କହିଛି, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଇଏ 5ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଯେଉଁ ପୂର୍ବ ଅନୁମାନ ହେଇଛି, ପୂର୍ବ ଅନୁମାନକୁ ନେଇକରି ପ୍ରସ୍ତୁତି ନ କରିକରି ପୂର୍ବ ଅନୁମାନ ଠାରୁ ଆହୁରି ଅଧିକ ପ୍ରସ୍ତୁତି କରାନ୍ତୁ, ଯାହାଫଳରେ କୌଣସି କାରଣରୁ ପୂର୍ବ ଅନୁମାନ ଯଦି ଭୁଲ ପ୍ରମାଣିତ ହେଲା ଏବଂ ବେଶୀ ସମସ୍ୟା ଆସିକି ପହଞ୍ଚିଲା, ତାକୁ ମଧ୍ୟ କେମିତି ଆଡ୍ରେସ୍ କରିବା ତା ପାଇଁ ପୂର୍ବ ପ୍ରସ୍ତୁତି କରିଥାନ୍ତୁ। ଘାଇ ଯାଜପୁରରେ ସର୍ବାଧିକ ଘାଇ ହେଇଛି ଏବଂ କାନପୁରରେ ମଧ୍ୟ କାଲି ଘାଇ ହେଇଥିଲା। ସେ ଘାଇ ବର୍ତ୍ତମାନ ଘାଇ ଉପରେ ପାଣି ଯିବାଟା କମିଗଲାଣି। ଇଏ ପରିସ୍ଥିତି ସୁଧୁରିଲା ବେଳକୁ ପ୍ରକୃତରେ ଯାଜପୁରରେ ଗୁଡ଼ିଏ ଘାଇ ହେଲା, ଭଦ୍ରକରେ ମଧ୍ୟ କିଛି ଜାଗାରେ ଘାଇ ହେବା ଫଳରେ ପୁଣି ନୂଆ ନୂଆ ଜାଗାକୁ ପାଣି ମାଡ଼ିଗଲା। ଏବେ ତାର ପରିମାଣ କମ୍ ହେଲାଣି, ଟିକେ ବାଲିବସ୍ତା ଫାଲିବସ୍ତା ମଧ୍ୟ ବହୁତ ଜାଗାରେ ଦିଆହେଇଛି। କିନ୍ତୁ ପାଣିର ସ୍ରୋତ ଏତିକି ଥିଲା ଯେଉଁ ସ୍ରୋତରେ ତାକୁ ମରାମତି କରିବାଟା ମଧ୍ୟ ସହଜ ନଥିଲା। ଏବେ ପ୍ରକୃତରେ ଆମେ ଆଜି ନିଷ୍ପତ୍ତି କରିଛୁ ଯେ ଯେଉଁ ସବୁ ଜାଗାରେ ଭଲନରେବୁଲ୍ ଜାଗା ସବୁ ଅଛି, ପୁରୁଣା ଘାଇ ସବୁ ଅଛି କିମ୍ବା ଦୁର୍ବଳ ଘାଇ ସବୁ ଅଛି, ତାର ମଧ୍ୟ ରିପୋର୍ଟ ଆମେ ମାଗିଛୁ। ଆଗାମୀ ଦିନ ପାଇଁ ତାକୁ କେମିତି ଆମେ ଭଲ ଭାବରେ ମଜବୁତ ଭାବରେ ନିର୍ମାଣ କରିବୁ। ଯେଉଁ ଯେଉଁ ରାସ୍ତା ଉପରକୁ ପାଣି ଯାଉଛି ଏବଂ ରୋଡ଼ କନେକ୍ଟିଭିଟି ମଧ୍ୟ ପ୍ରଭାବିତ ହେଉଛି, ସେ ରୋଡ଼, ସେ ଯେଉଁ ଯେଉଁ ବିଭାଗର ରୋଡ଼, ସେ ବିଭାଗକୁ ମଧ୍ୟ ଆମେ ପରାମର୍ଶ ଦେଇଛୁ ଯେ ବାରମ୍ବାର ଓଭରଫ୍ଲୋ ହେଉଥିବା ରୋଡ଼ମାନଙ୍କୁ ରେଜ୍ କରିବା ପାଇଁ ସେମାନେ ପ୍ରସ୍ତାବ ଦିଅନ୍ତୁ। ଆମର ବିଭାଗ ତରଫରୁ ଆମେ ଅର୍ଥରାଶି ମଞ୍ଜୁର କରିବୁ ସେ ରୋଡ଼ଟାକୁ ଉଚ୍ଚା କରିବା ପାଇଁ। ବହୁ ସମୟରେ ପୋଲମାନେ ମଧ୍ୟ ତଳ ରହିଗଲାଣି, ପାଣି ଉପରେ ପଳାଉଛି। ସେ ଜାଗାରେ ମଧ୍ୟ RD department ହେଉ, ୱାର୍କସ ଡିପାର୍ଟମେଣ୍ଟ ହେଉ, ଏମାନଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ ସହଯୋଗ କରିବା ପାଇଁ।
NHAI ସାଙ୍ଗରେ ମଧ୍ୟ ଆମେ ସହଯୋଗରେ ଅଛୁ। ବିଭିନ୍ନ ସମୟରେ NH 49 ମଧ୍ୟ ଉପରେ ପାଣି ଓଭରଫ୍ଲୋ କରିବାଟା ହେଇଥିଲା, ତାଙ୍କୁ ମଧ୍ୟ କହିଛୁ। ସେଭଳିଆ ଯେତେ ଜାତୀୟ ରାଜପଥ ଅଛି, ପାଣି ଭଲନରେବୁଲ୍, ପାଣି ଉପରେ ରାସ୍ତା ଉପରେ ପାଣି ଯାଉଛି, ତାକୁ ଉପରକୁ ଉଠାଇବା ପାଇଁ। ଏବଂ ଆଗାମୀ ଦିନରେ ଯେତେ ଯେତେ କେବଳ ଲୋକଙ୍କର କ୍ଷତି ନୁହଁ, ଯେଉଁ ଯେଉଁ ଅନୁଷ୍ଠାନର କ୍ଷତି ହେଇଛି, ସେ ଅନୁଷ୍ଠାନ କହିଲେ ଡିପାର୍ଟମେଣ୍ଟ ମାନେ NRG department, PR department, RD department, works department, school and mass education department, WCD department, ଇଏ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ କୁହାଯାଇଛି ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାର ମଧ୍ୟ କ୍ଷୟକ୍ଷତି ଆକଳନ କରି ଆମକୁ ରିପୋର୍ଟ ପ୍ରଦାନ କରନ୍ତୁ। ସେମାନଙ୍କୁ ମଧ୍ୟ କ୍ଷତିପୂରଣ ରାଶି ଆମେ ଦେବୁ। ଦୁଇଟା ପରାମର୍ଶ ଆମେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେଇଛୁ ଯେ ଯେଉଁ ଯେଉଁ ସ୍କୁଲ ସବୁ ପାଣି ଟିକେ ବର୍ଷା ହେଲେ ସ୍କୁଲକୁ ପାଣି ପଶିଯାଉଛି, ସେ ସ୍କୁଲ ସବୁ ଠାବ କରିକିରି ଆମକୁ ତାର ରିପୋର୍ଟ ପ୍ରଦାନ କରନ୍ତୁ, ଏଷ୍ଟିମେଟ୍ ପ୍ରଦାନ କରନ୍ତୁ। ସେ ସ୍କୁଲର ଫ୍ଲୋରଟାକୁ ଉଚ୍ଚା କରିବା ପାଇଁ, ନହେଲେ ଯେଉଁଠି ସ୍କୁଲ ଅଛି ଯଦି ଫ୍ଲୋର ଉଚ୍ଚା ହେଇନପାରିବ, ଉପର ମହଲାରେ ଗୋଟେ ପ୍ରଥମ ଷ୍ଟୋରେଜ୍ ବନେଇବା ପାଇଁ ଆମେ ଅର୍ଥରାଶି ଦେବୁ। ଛୁଆମାନେ ତାଙ୍କର ସ୍କୁଲ ବିପଦ ସଂକୁଳ ନ ହେଉ। ଆପଣଙ୍କର ଟେଲିଭିଜନ ମାଧ୍ୟମରେ ମୁଁ ଦେଖିଲି ଯେ ଗୋଟେ ଜାଗାରେ ହେଲ୍ଥ ସେଣ୍ଟରରେ ମଧ୍ୟ ପାଣି ପଶିଛି, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ରିପୋର୍ଟ ମୁଁ ମାଗିଛି। ହେଲ୍ଥ ସେଣ୍ଟରର ଯଦି ପାଣି ପଶୁଛି, ଅନ୍ୟ ଜାଗାରେ ହେଲ୍ଥ ସେଣ୍ଟର କରିବା ପାଇଁ କିମ୍ବା ସେଇ ଜାଗାରେ ତାର ଉପର ମହଲା ବନେଇବା ପାଇଁ ଯଦି ସେମାନେ ଏଷ୍ଟିମେଟ୍ ପ୍ରଦାନ କରିବେ, ଆମେ ଆମର ଅର୍ଥରାଶିରୁ ପଇସା ଦେବୁ ତାକୁ ମରାମତି କରାଇବା ପାଇଁ। ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ କିଛି ଅଛି ଯେଉଁଥିରେ ପାଣି ପଶିବାର ରିପୋର୍ଟ ମୋ ପାଖକୁ ଆଇଛି, ସେଠି ମଧ୍ୟ ଆମେ WCD ଡିପାର୍ଟମେଣ୍ଟକୁ ପରାମର୍ଶ ଦେଇଛୁ। ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି କିମ୍ବା ପାଣି ପଶିଯାଉଛି, ସେଠି ମଧ୍ୟ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେବା ପାଇଁ ଆମେ ପରାମର୍ଶ ଦେଇଛୁ।
ଭଦ୍ରକ ଜିଲ୍ଲାପାଳ ଯେମିତି କହୁଥିଲେ ଯେ ସେଠି ବନ୍ୟା ଆଶ୍ରୟସ୍ଥଳୀ ନାହିଁ ସଫିସିଏଣ୍ଟ, ଏମିତି କିଛି ରିପୋର୍ଟ?
ନାଇଁ, ବନ୍ୟା ସଫିସିଏଣ୍ଟ ବୋଲି କହୁନାହାନ୍ତି। ଭଦ୍ରକ କଲେକ୍ଟର ଯାହା କହୁଥିଲେ, ଆଜି ନୂଆ ଜିନିଷଟା ଆମେ ଶିଖିବା ପାଇଁ ପାଇଲୁ ଯେ ଇଏ କିଛି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଲମ୍ବା ପର୍ଯ୍ୟନ୍ତ ଦୂର ଦୂର ପର୍ଯ୍ୟନ୍ତ ପାଣି ସବମର୍ଜ ହେଇଯାଉଛି, ଯାହାଫଳରେ ନିକଟତମ ରିଲିଫ ସେଣ୍ଟର ନାହିଁ। ଲୋକ ଦୁଇ ମହଲା ଘର ଉପରେ, ତିନି ମହଲା ଘର ଉପରେ, ଛାତ ଉପରକୁ ଯାଇକି ରହୁଛନ୍ତି।